ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଏବେ ହିଁ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହେଇ ସମସ୍ତ ସବଜେକ୍ଟର କ୍ଲାସ୍ କରିପାରିବେ ଏବଂ ଫ୍ରିରେ ମକ୍ ଟେଷ୍ଟ ଦେବେ ଏବଂ ଫ୍ରିରେ PDF ମଧ୍ୟ ପାଇପାରିବେ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ ମଧ୍ୟ କ୍ଲିକ୍ କରି ଜଏନ୍ ହୋଇପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1ରୁ 50 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବୁ ଏବଂ ଆପଣମାନେ ମଧ୍ୟ ଏ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଏମିତି କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଖଟ ଯୁକ୍ତ ୟା is equal to ଖଟିଆ। ଏଥିରେ ୟା ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତିଆରି ଅର୍ଥରେ, ଛୋଟ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଅତିଶୟ ଅର୍ଥରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛୋଟ ଅର୍ଥରେ। ପାଠ ଯୁକ୍ତ ଉଆ ପାଠୁଆ। ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ, ସଦୃଶ ଅର୍ଥରେ, ବୃତ୍ତି ଅର୍ଥରେ, ସମ୍ପର୍କ ଅର୍ଥରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଛି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶିବ ଯୁକ୍ତ ଓ is equal to ଶୈବ। ଏଠାରେ ଓ କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ, ଭକ୍ତ ଅର୍ଥରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭକ୍ତ ଅର୍ଥରେ। ଇତିହାସ ଯୁକ୍ତ ଇକ ଐତିହାସିକ। ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅଧ୍ୟୟନ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଧ୍ୟୟନ ଅର୍ଥରେ। ତ ଫ୍ରେଣ୍ଡସ୍, ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ ଏବଂ ଭକ୍ତ ଅର୍ଥରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଅପସନ୍ରେ ରହିଛି, ତ ଏହା ଆପଣମାନେ କେମିତି ଜାଣିବେ? ତ ଜାଣିବା ପାଇଁ ଆମେ ଏହାର ଲାଇଭ୍ କ୍ଲାସ୍ କରୁଛୁ, ଆପଣ ସେଥିରେ ମଧ୍ୟ ଜଏନ୍ ହୋଇପାରିବେ। ଖାଲି ଓଡ଼ିଆ ନୁହେଁ, ଆପଣ ସବୁ ସବଜେକ୍ଟରେ ମଧ୍ୟ ସେଥିରେ କ୍ଲାସ୍ କରିପାରିବେ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ କରିପାରିବେ। ସେଥିରେ ଫ୍ରିରେ PDF ଏବଂ ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ। ତେବେ ଆଉ ଡେରି ନକରି ଦିଆଯାଇଥିବା ନମ୍ବରରେ ଆପଣ ଜଏନ୍ ଲେଖି ମେସେଜ୍ କରି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ରାଧାଙ୍କ ସମ୍ବନ୍ଧୀୟ, ରାଧାଙ୍କ ଠାରୁ ନ୍ୟୁନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଧାଙ୍କର ପୁତ୍ର। କେଉଁଟି ତଦ୍ଧିତ? ଜ୍ଞାନ, ବିଜ୍ଞାନ, ଅଜ୍ଞାନ, ବୈଜ୍ଞାନିକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୈଜ୍ଞାନିକ। କୁନ୍ତୀଙ୍କର ପୁତ୍ର ଡେସ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁନ୍ତୀଙ୍କର ପୁତ୍ର। ଅପସନ୍ ଏ କ'ଣ ରହିଛି ଦେଖନ୍ତୁ, କୌନ୍ତେୟ, କୁନ୍ତୀଙ୍କ ପୁତ୍ର, ଅର୍ଜୁନ, ଯୋଦ୍ଧା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲା, କୁଲାଠାରୁ କ୍ଷୁଦ୍ର, କୁଲାଠାରୁ ବଡ଼, କୁଲା ସହିତ ସମାନ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, କୁଲାଠାରୁ କ୍ଷୁଦ୍ର। କେଉଁଟି ବୈଦେଶିକ ବିପ୍ତାଦିତ ଶବ୍ଦ? ଟାଉନ୍, ସହର, ସିଟି, ଟାଉନିଆ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଟାଉନିଆ। ବିପ୍ତାଦିତ ଶବ୍ଦ ନୁହେଁ? ବୀଣା, ଦେଶର, ବ୍ୟାକରଣ, ପରୀକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୀଣା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟା, କାଳ, ଧାତୁ, ପ୍ରତ୍ୟୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧାତୁ। ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ମନେ ରଖିଥିବେ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ପ୍ରତ୍ୟୟ, ଅନ୍ୟ ଧାତୁ, ଅନ୍ୟ ଶବ୍ଦ, କେଉଁଠି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଶବ୍ଦ ଗଠନ କରାଯାଏ। ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଧାତୁର ପୂର୍ବରୁ, ଧାତୁର ପରେ, ଧାତୁର ପୂର୍ବରୁ ଓ ପରେ, ଧାତୁର ଉପରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଧାତୁର ଉପରେ। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ନିଜ ଗୁଣ ଯୋଗୁଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କହନ୍ତି? ପର ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ, ବିଭକ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କୁହନ୍ତି? ପର ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପୂର୍ବ ଓ ପର ଉଭୟ ପ୍ରତ୍ୟୟ, ବିଭକ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପର ପ୍ରତ୍ୟୟ। ଧାତୁର ପରେ ଯୋଗ ହୋଇଛି ମାନେ ସେ ହେଉଛି ପର ପ୍ରତ୍ୟୟ। ଉପସର୍ଗ ସଂଖ୍ୟା କେତୋଟି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଉପସର୍ଗ ସଂଖ୍ୟା କେତୋଟି? 20ଟି, 34ଟି, 5ଟି, 15ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 20ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ପୂର୍ବରୁ, ପରେ, ମଧ୍ୟରେ, ଉଭୟରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୂର୍ବରୁ। ଆହାର ଓ ବିହାର ଉଭୟ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଓ ଉପସର୍ଗ ଯୋଗୁଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉପସର୍ଗ ଯୋଗୁଁ। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ, ଆକୃତିର ପରିବର୍ତ୍ତନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅର୍ଥର ପରିବର୍ତ୍ତନ। ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁ, ଦୁଃ, ଦୂର, ଦୂର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୂର। ଏଠାରେ ଦେଖନ୍ତୁ ହର୍ଷଉକାର ଅଛି, ଏଠାରେ ଦୀର୍ଘଉକାର ଅଛି। ଆପଣଙ୍କର ହର୍ଷଉକାର ହେଉଛି ଠିକ୍ ହେବ। ତ ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁର, ପୁରସ, ପୁର, ପୁର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୁର। ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଓ, ଅଜ, ଅଜଣ, ଅଜଣ ଯୁକ୍ତ ଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଓ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଦର, ନା, ଗର, ପ୍ରତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତି। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ବହି, ପୁର, ହରି, ପୁନଃ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହରି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍, ଆବି, ସୁ, ଅଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହନ୍ତି? କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶବ୍ଦ ବିଭକ୍ତି, କ୍ରିୟା ବିଭକ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୃତ୍ ପ୍ରତ୍ୟୟ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତଦ୍ଧିତ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ? ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭୋଜନ। କେଉଁଟି ତଦ୍ଧିତ? ପଠନ, ଉଠାଣିଆ, ପାଠ, ଉଠାଣି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଠାଣିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କଟାଯୁକ୍ତ ଆଳି କଟାଳି। ଏଥିରେ ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ, ସମୂହ ଅର୍ଥରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାଟିବା ଅର୍ଥରେ। ମାଷ୍ଟର ଯୁକ୍ତ ଇ ମାଷ୍ଟରୀ। ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ, ଛୋଟ ଅର୍ଥରେ, ବୃତ୍ତି ଅର୍ଥରେ, ସ୍ୱାର୍ଥରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୃତ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ପଦ, ବାକ୍ୟ, ଶବ୍ଦ, ବାକ୍ୟାଂଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶବ୍ଦ। କେଉଁଟି ଶବ୍ଦର ଗୁଣ? ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କହନ୍ତି? ସରଳ ପ୍ରକୃତିର ଶବ୍ଦ, ବିପ୍ତାଦିତ ଶବ୍ଦ, ପଦ, ଶବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରଳ ପ୍ରକୃତିର ଶବ୍ଦ। ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଶବ୍ଦ, ପଦ, ବ୍ୟୁତ୍ପାଦିତ ଶବ୍ଦ, ସରଳ ଶବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଘର। କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାମକୁ। ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ଶବ୍ଦକୁ ଭାଗ ଭାଗ କରି, ଶବ୍ଦକୁ ଭାଗ ଭାଗ ନ କରି, ଶବ୍ଦରେ କିଛି ଯୋଗ ନ କରି, ଶବ୍ଦରେ ବିଭକ୍ତି ଯୋଗ କରି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶବ୍ଦରେ ବିଭକ୍ତି ଯୋଗ କରି। ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଂସ୍କୃତ ଭାଷା। ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତତ୍ସମ। ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖନ୍ତୁ ଏବଂ ବାରମ୍ବାର ଆପଣ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ ଆପଣମାନେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.